ମୁଁ ଆଶିଷ ଆଶୁତୋଷ ଆଜି ତମମାନଙ୍କ ସହ ଆଲୋଚନା କରିବି ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତେଣୁକରି ତମେ ମୋତେ ମୁଁ ଯାହା କହୁଛି ଭଲସେ ଶୁଣିବା ପାଇଁ ଚେଷ୍ଟା କର। କ'ଣ ହେଲା, ଲଙ୍କା ଯାତ୍ରା ଅନୁକୂଳର ଲେଖକ ବା ରଚନାକାର ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ'ଣ ହେଲା, ଯେତେବେଳେ ପୂର୍ବରୁ କବି ସମ୍ରାଟଙ୍କ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ଯେତେବେଳେ ପଞ୍ଚସଖା ସାହିତ୍ୟ ଚାଲିଥିଲା, ପଞ୍ଚସଖା ସାହିତ୍ୟରେ ପ୍ରମୁଖ କବି ଆମର ଯେମିତି ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଇମାନଙ୍କ ସମୟରେ ସାହିତ୍ୟଟା କ'ଣ ଥିଲା? ସାହିତ୍ୟ କେବଳ ଭକ୍ତି ଆଉ ବୈରାଗ୍ୟକୁ ନେଇକି ତିଆରି ହେଉଥିଲା, କେବଳ ବିଭୁ ପ୍ରେମକୁ ନେଇକି ତିଆରି ହେଉଥିଲା। ମାନେ ଯେଉଁଥିରେ ଖାଲି ଭକ୍ତ ଆଉ ଭଗବାନଙ୍କ ସଂସ୍ପର୍ଶ ଥିବ, ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଥିବ, ଏଇଭଳିକୁ ନେଇକି ଓଡ଼ିଆ ସାହିତ୍ୟ ବୃଦ୍ଧିମନ୍ତ ଥିଲା। କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କହୁଛି ନା, ମୁଁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କହୁଛି। 1500 ଖ୍ରୀଷ୍ଟାବ୍ଦର ଶେଷ ଭାଗରେ ବା 1600 ଖ୍ରୀଷ୍ଟାବ୍ଦ ମଧ୍ୟ ଭାଗରେ ଏଇଟା ଯେଉଁ ଅନ୍ତର୍ବର୍ତ୍ତୀ ସମୟଟା ଆସିଛି, ଏଇ ସମୟ ଭିତରେ ରୀତି ସାହିତ୍ୟ ଡେଭଲପ୍ କରିଛି। ରୀତି ସାହିତ୍ୟର ମୁଖ୍ୟ ସ୍ରଷ୍ଟା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ଜେଜେବାପା ଧନଞ୍ଜୟ ଭଞ୍ଜଙ୍କ ଠାରୁ ରୀତି ସାହିତ୍ୟ ମାନେ ଷ୍ଟାର୍ଟିଂ ହେଇଛି। କିନ୍ତୁ କ'ଣ ହେଲା, ଧନଞ୍ଜୟ ତାର ମୂଳ ଦୁଆଟା ପକେଇଛନ୍ତି, ତାପରେ ଉପେନ୍ଦ୍ର ଭଞ୍ଜ ରୀତି ସାହିତ୍ୟର ପୁରା ଶୀର୍ଷକରରେ ସ୍ଥାନରେ ପହଞ୍ଚିଲେ। ସେତେବେଳେ କ'ଣ ହେଉଥିଲା, ରାଜା ଶାସନ ଚାଲିଥିଲା। ରାଜା ଶାସନରେ ଦେଖାଯାଉଥିଲା ସାଂସ୍କ୍ରିଟ ପଣ୍ଡିତମାନଙ୍କ, ସଂସ୍କୃତ ପଣ୍ଡିତମାନଙ୍କର ମାନେ ପ୍ରଭାବ ବେଶୀ ଥିଲା। ଓଡ଼ିଆ ସାହିତ୍ୟ ହଉ, ବଙ୍ଗଳା ସାହିତ୍ୟ ହଉ, ଯେକୌଣସି ସାହିତ୍ୟ ଉପରେ ସବୁଠୁ ଉଚ୍ଚାରେ ଥିଲା ସାଂସ୍କ୍ରିଟ ସଂସ୍କୃତ ସାହିତ୍ୟ। ତେଣୁକରି ଉପେନ୍ଦ୍ର ଭଞ୍ଜ କ'ଣ କଲେ, ସଂସ୍କୃତ ସାହିତ୍ୟ ଆଉ ପ୍ରାକୃତ ଭାଷା, ଯିଏକି ଆମ ଓଡ଼ିଆ ଭାଷା, ମିଳନ କରିକି ସାହିତ୍ୟ ସୃଷ୍ଟି କଲେ। ଆଉ ଯେହେତୁ ଆଉ ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ସାହିତ୍ୟ କେହି ସୃଷ୍ଟି କରିପାରିନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଉପେନ୍ଦ୍ର ଭଞ୍ଜ ଅମର ହେଇକି ଅଛନ୍ତି। କେମିତି ନା ଲୋକ ମୁଖରୁ ଶୁଣିବାକୁ ମିଳେ, କାଠ ଭିତରେ ମଞ୍ଜନା, କବି ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେବଳ କବି ସମ୍ରାଟ ନୁହଁ, କାବ୍ୟ ସମ୍ରାଟ, ପଦ୍ୟ ସମ୍ରାଟ, ଆଉ ଶବ୍ଦ ସମ୍ରାଟ, ଅଳଙ୍କାର ସମ୍ରାଟ, ଆଙ୍କ ଭଳିଆ କେହି ବି ନାହାନ୍ତି। ତେଣୁକରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଗୋଟିଏ କଥା କୁହନ୍ତି। କ'ଣ କୁହନ୍ତି ନା, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତ ହୃଷ୍ଟ ମନା ଯେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଷ୍ଟ ମନା ଯେ, ଅନ୍ତପୁରେ ଦୋଷା ବିଲ ମଧ୍ୟେ ଚଷା ନୃତ୍ୟ ଗୀତେ ବାରଙ୍ଗନା ଯେ। ଗୋପବନ୍ଧୁ ଦାସ କ'ଣ କହନ୍ତି ଉପେନ୍ଦ୍ର ଭଞ୍ଜଙ୍କ ପ୍ରଶଂସାରେ? ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ନା ଯେତେବେଳେ ପଣ୍ଡିତମାନେ ସଭା ଆସର କରିକି ବସିଥିବେ, ସେଇ ସମୟରେ ଉପେନ୍ଦ୍ର ଭଞ୍ଜଙ୍କର ଗୀତଟିଏ ବୋଲାଯାଏ। କେମିତି ବୋଲାଯାଏ? ବୈଦେଶ୍ୟ ବିଳାସ। ବୈଦେଶ୍ୟ ବିଳାସ ହେଉଛି ଅତି ଜ୍ଞାନର, ବିନା ଜ୍ଞାନରେ ବୈଦେଶ୍ୟ ବିଳାସକୁ ତମେ ପାଠ୍ୟ ପଠନ କରିପାରିବନି। ତାପରେ କ'ଣ ହେଲା, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଷ୍ଟ ମନା। ବାଟରେ ଯାଉଥିବା ଲୋକ କି ଉପେନ୍ଦ୍ର ଭଞ୍ଜଙ୍କର ଗୀତ ବୋଲିକି ଯାଏ। ଗୋଟିଏ ଉଦାହରଣ ତମକୁ ଦଉଛି, କ'ଣ? ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଚାହିଁଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ଚାହୁଁଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳ, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପୁଣି କ'ଣ କହିଲା, ପଥ ପ୍ରାନ୍ତେ ହୃଷ୍ଟ ମନା, ଅନ୍ତପୁରେ ଦୋଷା ବିଲ ମଧ୍ୟରେ ଚଷା। ଆଜି ବିଲ ମଧ୍ୟରେ ଚଷା ବି ଉପେନ୍ଦ୍ର ଭଞ୍ଜ ଗୀତ ଗାଇକି ଯାଉଛି ନା କ'ଣ ଗାଉଛି? କହିଲା ବିତଳଙ୍କୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ। ପୁଣି ହଉ ଛାଡ଼ ସେ କଥା ଛାଡ଼, ଉପେନ୍ଦ୍ର ଭଞ୍ଜଙ୍କ ଭିତରେ ପଶିଗଲେ ବହୁତ ପଶିଯିବ, ଆମେ ଟିକେ କରେଇକି ପଳେଇବା। କ'ଣ କରେଇକି ପଳେଇବା? ଉପେନ୍ଦ୍ର ଭଞ୍ଜ ଆସିଥିଲେ ଆମେ କୋଉ ପର୍ଯ୍ୟନ୍ତ ନା ରୀତି ସାହିତ୍ୟ। ରୀତି ସାହିତ୍ୟ ଉପେନ୍ଦ୍ର ଭଞ୍ଜ କ'ଣ? ଉପେନ୍ଦ୍ର ଭଞ୍ଜ ସାହିତ୍ୟରେ, ଉପେନ୍ଦ୍ର ସାହିତ୍ୟରେ କେବଳ ବର୍ଣ୍ଣନା ଥାଏ କ'ଣ? ଆଉ ଯୌବନ ରଚନା, ବାଲ୍ୟ ରଚନା, ପଗଣ୍ଡ ରଚନା ଉପେନ୍ଦ୍ର ସାହିତ୍ୟର ସାରସ୍ୱତ ବା ଭିତ୍ତିଭୂମି। ଶୃଙ୍ଗାର ରସ ଆଉ ପ୍ରେମର ଶାସ୍ତ୍ରକୁ ନେଇକି ଉପେନ୍ଦ୍ର ସାହିତ୍ୟ ମାନେ ପର୍ଯ୍ୟବେସିତ ହୋଇଛି। ଉପେନ୍ଦ୍ର ସାହିତ୍ୟରୁ ତମେ ଛୋଟ ଛୁଆ ଗୁଡ଼ା, ତମକୁ ଏତେ କଥା କହିବା ଦରକାର ନାହିଁ। ତମର ଛୋଟିଆ ବିଷୟଟେ ଅଛି କ'ଣ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏଇଟା ଅଛି। ଆଉ ଉପେନ୍ଦ୍ରଙ୍କ ସାହିତ୍ୟ ଏହି ବିଷୟରେ ତମକୁ କହିବି ରାଘବଙ୍କ ବିଷୟରେ। କିନ୍ତୁ ଉପେନ୍ଦ୍ର ସାହିତ୍ୟରେ ଉପେନ୍ଦ୍ରଙ୍କର, ଯେହେତୁ ତମେ ଗୋଟେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ସମ୍ୟକ ଧାରଣା ବୁଝୁଛ, ତମେ ଗୋଟେ କାମ କର, ଉପେନ୍ଦ୍ର ଭଞ୍ଜଙ୍କର କିଛି ପୁସ୍ତକ ନାଁ, କାବ୍ୟ କବିତା ନାଁ ମନେ ରଖିଥା, କାରଣ ନହେଲେ ତମେ ଯଦି ଏଇଗୁଡ଼ା ନ ପଢ଼ିବ ତାହେଲେ ଓଡ଼ିଆ ସାହିତ୍ୟ ନିମ୍ନଗାମୀ ହେବ। କ'ଣ ଉପେନ୍ଦ୍ର ସାହିତ୍ୟ? ଉପେନ୍ଦ୍ର ଭଞ୍ଜଙ୍କର ବିଶିଷ୍ଟ ଲେଖା ମଧ୍ୟରେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଛାନ୍ଦଭୂଷଣ, କଳା କୌତୁକ, ସୁଭଦ୍ରା ପରିଣୟ।
ଏମିତି ଅନେକ କାବ୍ୟ କବିତା ଉପେନ୍ଦ୍ର ଭଞ୍ଜ ବିଭିନ୍ନ ରଚନା କରି ନିଜର ମାନେ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ପୁଣି କେତେ ଗୁଡ଼ିଏ କିମ୍ବଦନ୍ତୀ ତିଆରି ଶୁଣାଯାଏ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ। କ'ଣ ସେ କିମ୍ବଦନ୍ତୀ ନା, ପୂର୍ବରୁ ରାଜାମାନେ କ'ଣ କରୁଥିଲେ, ସବୁ କବିମାନଙ୍କୁ ଡକେଇକି ନିଜର କବିମାନଙ୍କର ପୃଷ୍ଠପୋଷକତା ଦେଉଥିଲେ। କ'ଣ ପାଇଁ ଦେଉଥିଲେ ନା, କିପରି ସାହିତ୍ୟଟା ବଞ୍ଚି ରହୁ ବୋଲି। ଆଉ ସେତେବେଳେ ଯେହେତୁ ଟିଭି ନଥିଲା, ଗଣମାଧ୍ୟମ ନଥିଲା, ଏତେ ସିଷ୍ଟମର ଡେଭଲପ୍ ନଥିଲା, ସେଥିପାଇଁ ସାହିତ୍ୟ ହିଁ କେବଳ ଥିଲା ମନୋରଞ୍ଜନର ଏକମାତ୍ର ବାଟ। ସେଥିପାଇଁ ପାଲା, ଦାସକାଠିଆ, ଘୁଡ଼ୁକି ଏଗୁଡ଼ା ସବୁ ଗାଁ ଗାଁ ଭରି ପ୍ରଚଳିତ ଥିଲା। ଏବେ ଯେତେବେଳେ ବିଂଶ ଶତାବ୍ଦୀରେ ଟିଭିର ଉଦ୍ଭାବନ ହେଲା, ଟିଭି ତାପରେ ଏ ସାହିତ୍ୟ, ପାଲା, ଦାସକାଠିଆ, ଘୁଡ଼ୁକି ଏଗୁଡ଼ାକର ମାନ କମିବାରେ ଲାଗିଛି। ଉପେନ୍ଦ୍ର ଭଞ୍ଜଙ୍କର କିମ୍ବଦନ୍ତୀ ରହିଛି। କ'ଣ ହେଇଛି? ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶର ମାନେ ରାଜପୁତ୍ର। ଘୁମୁସର ତାଙ୍କ ଜେଜେବାପା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ବି ଖ୍ୟାତନାମ କବି। ତାଙ୍କର ରଘୁନାଥ ବିଳାସ ପରି ଅନ୍ୟ କାବ୍ୟ କବିତା ରହିଛି। ଉପେନ୍ଦ୍ର ଭଞ୍ଜଙ୍କ ଘର ହେଉଛି ଘୁମୁସର ରାଜବଂଶର ରାଜପୁତ୍ର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାଙ୍କ ବାପା ନାଁ ହେଉଛି ନୀଳକଣ୍ଠ ଭଞ୍ଜ, ତା ଜେଜେବାପା ନାଁ ହେଉଛି ଧନଞ୍ଜୟ ଭଞ୍ଜ। ଆଉ ସେ କ'ଣ ହେଲା, ଧନଞ୍ଜୟ ଉପେନ୍ଦ୍ର ଭଞ୍ଜ କବିତା ଆଡ଼କୁ ଆକୃଷ୍ଟ ମୂଳ ଯିଏ ପୃଷ୍ଠପୋଷକ ସିଏ ହେଉଛନ୍ତି ଧନଞ୍ଜୟ ଭଞ୍ଜ। କାରଣ ଧନଞ୍ଜୟ ଭଞ୍ଜ ତାଙ୍କ ସମୟରେ ଖ୍ୟାତନାମା କବି ଥିଲେ। ସିଏ ରଘୁନାଥ ବିଳାସ କରି ବହୁତ ଅନ୍ୟ ବିଭିନ୍ନ ପ୍ରକାର କାବ୍ୟ କବିତା ରଚନା କରିଛନ୍ତି। ରଘୁ ଇଏ ଗଲା ପରେ, ଧନଞ୍ଜୟ ଭଞ୍ଜ ଗଲା ପରେ କିଏ ଆଇଲା? ତାଙ୍କଠୁ ଶିଖିକି ତାଙ୍କ ନାତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ୍ୟ ବିଳାସ କାବ୍ୟରେ ଗୋଟେ ଛାନ୍ଦ ମିଳେ, ଯେଉଁଥିରୁ ଜଣାଯାଏ ସେ ଘୁମୁସର ରାଜବଂଶ ବୋଲି। କ'ଣ ସେ ପଦ୍ୟର ନା? ପଦ୍ୟଟି ହେଉଛି, ବସୁଧାପତି ସେ ନୀଳକଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ, ବିଚିତ୍ର କବିତ୍ୱ ମାର୍ଗେ ପସରିଲି ବୁଦ୍ଧି, ବିରଚିଲି ରାମାୟଣ ଏ ଯେ ବଡ଼ ସିଦ୍ଧି। କ'ଣ କରୁଛନ୍ତି? ବୈଦେଶ୍ୟ ବିଳାସର ଛାନ୍ଦ ଶେଷ ବେଳକୁ ଉପେନ୍ଦ୍ର ଭଞ୍ଜ ନିଜ ବଂଶର ତାଲିକାଟି ପ୍ରଦାନ ଦେଇ ଦେଇଛନ୍ତି। ନହେଲେ ଆମକୁ ଏବେ ବି ଖୋଜିବା ପାଇଁ ଆମେ ଜାଣିପାରନ୍ତୁନି ଉପେନ୍ଦ୍ର ଭଞ୍ଜ କୁଆଡ଼େ ବୋଲି। ଆରେ ପିଲା କ'ଣ ଖାଇଥିବ କହିଲେ ଲୋକ ଭୁଲି ଯାଉଛନ୍ତି, କେତେବେଳେ କେଉଁ ସିରିଏଲ ଦେଇଥିଲା ଭୁଲି ଯାଉଛନ୍ତି। ଉପେନ୍ଦ୍ର ଭଞ୍ଜ 16ଶ ଶତାବ୍ଦୀରେ ଯାଇଥିଲେ, କିଏ ମନେ ରଖିଥାନ୍ତେ? ସବୁ ଭୁଲି ଯାଇଥାନ୍ତେ। ତେଣୁକରି ତାଙ୍କରି କାବ୍ୟରୁ ଉଦ୍ଧୃତ କରାଯାଇଛି ଯେ ସିଏ କହିଛନ୍ତି ବସୁଧାପତି ବା ମାନେ ମୋ ରାଜା ହେଉଛନ୍ତି ମୋ ବାପା ବସୁଧାପତି ସେ ନୀଳକଣ୍ଠ ନାମେ ଖ୍ୟାତ। ବସୁଧାପତି ହେଉଛନ୍ତି ତାଙ୍କ ବାପା ହେଉଛନ୍ତି ନୀଳକଣ୍ଠ ଭଞ୍ଜ, ତାଙ୍କ ଜେଜେବାପା ଧନଞ୍ଜୟ ଭଞ୍ଜ, ତାଙ୍କରି କଥାରୁ ହିଁ ଆସିଛି। ସିଏ କ'ଣ ହେଇଛି ନା, ଧନଞ୍ଜୟ ଭଞ୍ଜଙ୍କ ଠାରୁ ଉପେନ୍ଦ୍ର ଭଞ୍ଜ ପ୍ରୋତ୍ସାହିତ ହେଇଥିଲେ। ସିଏ କ'ଣ କରିଛନ୍ତି ନା, ଏମିତି ଥରେ ନୟାଗଡ଼ ରାଜ୍ୟ ଆସୁଛନ୍ତି। ନୟାଗଡ଼ ରାଜ୍ୟ ଆସିବା ବାଟରେ ଅଧା ରାତି, ଘୋର ରାତି ହେଇଛି, ଚାରିଆଡ଼େ ନିର୍ଜନ ସୁନସାନ, ଗଛ ଗୁଡ଼ାକ ଏମିତି ଯେମିତି ଖାଁ ଖାଁ ଗଡ଼ୁଛି, ରାସ୍ତାରେ ଚାଲିଗଲେ ଯେତେ ଡାହାଣୀ ମାଡ଼ି ବସିବ, ଏଇଭଳିଆ ସିଚୁଏସନ୍ ଦେଇକି ଆସୁଛନ୍ତି। ଉପେନ୍ଦ୍ର ଭଞ୍ଜ କ'ଣ ହେଉଛି, ଘୁମୁସରରୁ ବା ଗଞ୍ଜାମରୁ ନୟାଗଡ଼ ଆସୁଛନ୍ତି। ନୟାଗଡ଼ ଆସିବା ବାଟରେ କ'ଣ ହେଲା, ସିଏ ଦେଖିଲେ ଗୋଟେ ବାଟରେ ମଶାଣି ପଡ଼ିଛି, ମଶାଣିଠି ଗୋଟେ ଶବ ଶୋଇଛି, ଶବ ଉପରେ ଗୋଟେ ତାନ୍ତ୍ରିକ ବସିକି କାଳୀକି ସାଧନା କରୁଛି। କାରଣ ସେତେବେଳେ ତନ୍ତ୍ରମନ୍ତ୍ରକୁ ଲୋକ ବେଶୀ ବିଶ୍ୱାସ କରୁଥିଲେ। ବେଶୀ ବିଶ୍ୱାସ କରିବା ଫଳରେ କ'ଣ ହେଉଥିଲା ନା, ସେ ତନ୍ତ୍ର ଦ୍ୱାରା ସବୁ ସିଦ୍ଧି ହେଇପାରିବ ବୋଲି ତାଙ୍କର ମନରେ ବିଶ୍ୱାସ ଥିଲା। ଇଏ କ'ଣ ହେଇଛି ନା, ସେ କାଳୀ ଯେତେବେଳେ ଆବିର୍ଭୂତା ହେଲେ, ମା କାଳୀ ଆବିର୍ଭୂତା ହେଲା ପରେ ଇଏ ମରି ପଡ଼ିଗଲା ମୂର୍ଚ୍ଛା ହେଇକି। ସେ ଯେଉଁ ତାନ୍ତ୍ରିକ ପଡ଼ିଗଲା ପରେ ଉପେନ୍ଦ୍ର ଭଞ୍ଜ କ'ଣ କଲେ, ଯାଉଥିଲେ ବାଟ ଦେଇକି, ଦେଖିଲେ ଯେତେବେଳେ ତାନ୍ତ୍ରିକ ପଡ଼ିଯାଇଛି, ପଡ଼ିଗଲା ପରେ ସିଏ କ'ଣ କଲେ, ତାନ୍ତ୍ରିକ ଜାଗାରେ ଶବ ଉପରେ ବସିକି କାଳୀଙ୍କୁ ପ୍ରସନ୍ନ କଲେ। କାଳୀ ଯେତେବେଳେ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ, ସନ୍ତୁଷ୍ଟ ହେଲା ପରେ ଉପେନ୍ଦ୍ର ଭଞ୍ଜକୁ କହିଲେ, ତୁ ଯା ରଘୁନାଥ ମଠ ଢେଙ୍କାନାଳ ପାଖରେ ରଘୁନାଥକୁ ସ୍ଥାପନ କରିକି ଗୁହାରି ମାନେ ଅଧିଆ ପଡ଼ିବୁ, ସେଇଠୁ ତତେ ବର ମିଳିବ, ତୁ କବି ହେବୁ। ଆଉ ସେଇଠିକି ଉପେନ୍ଦ୍ର ଭଞ୍ଜ ତାଙ୍କରି କଥା ମାନିକି ଯାଇକି ସେଠି ତ ଇଏ କଲେ, ଅଧିଆ ପଡ଼ିଲେ। ଅଧିଆ ପଡ଼ିବାରୁ ତାଙ୍କୁ ରାମ ତାରକା ମନ୍ତ୍ର ପ୍ରାପ୍ତ ହେଲା। ସେ କବି ଭାବରେ, ବିଖ୍ୟାତ କବି ଭାବରେ ପରିଚିତ ହେଲେ। ସେ ନିଜେ ଏକ୍ଜାମ୍ପଲ ଦେଇଛନ୍ତି, ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ଏମିତିର କିମ୍ବଦନ୍ତୀ। ତମକୁ ସେ କାଳୀ ମାଙ୍କ କଥା କହୁ ଆଉ ଗୋଟେ ଛୋଟିଆ ଯଦୁମଣି ସାହିତ୍ୟ, ଯେହେତୁ ମୋ ଘର ନୟାଗଡ଼, ଯଦୁମଣିକି ଛାଡ଼ି ହେବନି। ଥରେ କ'ଣ ହେଇଛି ନା, ଯଦୁମଣି ରାଜାଙ୍କ ସହିତ ଯାଇଥିଲେ ବୁଲିବା ପାଇଁ। କାରଣ ରାଜାଙ୍କର ରାଜ କର୍ମଚାରୀ କାହାର ଗୋଟେ ସ୍ତ୍ରୀକୁ ଦେଖିଲେ ଘର ଆଗରେ, ତାକୁ ଖୋଜିବା ପାଇଁ ଯାଇଥିଲେ, ତାକୁ ପାଇଲେନି। ଦେଖିଲେ ରାଜକର୍ମଚାରୀର ସ୍ତ୍ରୀକୁ, ଏମିତି କାଳିଆ ସୁନ୍ଦରୀ ହେଇଛି ଯେ ତାକୁ ଆଉ ଛାଡ଼ିକି, ଯଦୁମଣି ତ ନଟଖଟିଆ ଲୋକ, କହିଲେ ତାକୁ, କହିଲେ ଦେଖିଲି କାଳିକି ନାଗିଲା ଭିଡ଼ିକି, ଚିନ୍ତିଲି ମଦନ ଶୁଳିକି, ଏ ମଣିମା ତା ଭର୍ତ୍ତା କେତେ ତପ କରିଛି, ଓଳିକି ଓଳିକି ହୋଇଣ କାଳିକି, ଏତେ କାଳିକେ କାଳିକା ପାଇଛି। ଦେଖିଲି କାଳିକି, ଯଦୁମଣି କହୁଛନ୍ତି ରାଜାକୁ, ମଣିମା ଆଜି ଦେଖିଲି କାଳିକି, ମାନେ ସେ କଳା ସ୍ତ୍ରୀ ଲୋକକୁ ଦେଖିଲି, ଦେଖିଲି କାଳିକି ନାଗିଲା ଭିଡ଼ିକି, ଦେଖିକି ମୁଁ ଚମିକି ପଇଲି। ଦେଖିଲି କାଳିକି ନାଗିଲା ଭିଡ଼ିକି, ଚିନ୍ତିଲି ମଦନ ଶୁଳିକି। ମଦନ ଶୁଳି ହେଉଛନ୍ତି କନ୍ଦର୍ପ। ସେ କହିଲେ କି ଚିନ୍ତିଲି ମଦନ ଶୁଳିକି, ତା ମଣିମା ତା ଭର୍ତ୍ତା, ହେ ରାଜା, ତା ଭର୍ତ୍ତା କେତେ ବା ତା ସ୍ୱାମୀ କେତେ ତପସ୍ୟା କରିଛି। କାହାକୁ ତପସ୍ୟା କରିଛି? କାଳୀ ଦେବୀଙ୍କୁ ତପସ୍ୟା କରିଛି। ମଣିମା ତା ଭର୍ତ୍ତା କେତେ ତପ କରିଛି, ଓଳିକି ଓଳିକି ହୋଇଣ କାଳିକି ଏତେ କାଳିକେ କାଳିକା ପାଇଛି। ମାନେ କାଳୀକି ଏତେ ତପସ୍ୟା କଲା ଯେ ମା କାଳୀ ସନ୍ତୁଷ୍ଟ ହେଇକି ତାକୁ ଗୋଟେ କାଳୀ ସ୍ତ୍ରୀ ପ୍ରଦାନ କଲେ। ଆଉ ଏଥିରେ ରାଜା ଖୁସି ହେଇକି ଯଦୁମଣିଙ୍କୁ ପୁରସ୍କାର ବି ଦିଆଯାଇଥିଲା, ଦେଇଥିଲେ। ପୁଣି ଗଲା ସେ କାଳୀ କଥା, କିମ୍ବଦନ୍ତୀ ଗଲା, ଗପ ଗଲା। ଏବେ ପିଲାମାନେ ତମେ ପାଠ ଟପିକ ଉପରକୁ ଆସ। କ'ଣ କହିଲା? ଆଜି ଆମେ ପଢିବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ସାଙ୍ଗେ ସାଙ୍ଗେ ତ ଆମେ ପଢିଦବାନି ନା ରାଘବଙ୍କ ଯାତ୍ରା ଅନୁକୂଳ। ଆ ଭିତରେ ତା ପୂର୍ବରୁ କ'ଣ ସବୁ ହେଇଛି, ପୂର୍ବ ପର ନ ଜାଣିଲେ, ମଝିଟାକୁ ଜାଣିଲେ କ'ଣ କରିବା? ଯେତେବେଳେ ଆମେ ଯାଉ ଖାଉଛୁ, କ'ଣ ମଝିରୁ ଖାଉଛେ ନା କାନ୍ଥାଆଡ଼ୁ ଖାଉକି ଯାଉଛେ? କାନ୍ଥାଆଡ଼ୁ ଯାଉଟାକୁ ଯା କ୍ଷୀରିଟାକୁ ଯେହେତୁ ଆମେ କାନ୍ଥାଆଡ଼ୁ ଖାଇକି ଯାଉଛେ, ସେମିତି କବିତାଟା ଛୋଟିଆଟେ ଦେଇଛି, ଆମେ ଯଦି କାନ୍ଥାଆଡ଼ୁ ପଢିବା ଖଡ଼ା ବୁଝିଲା ଭଳିଆ କିଛି ବୁଝିପାରିବାନି। ବୈଦେଶ ବିଳାସ ସାଧାରଣତଃ ଭାବରେ ରାମଚରିତ ବିଷୟରେ ବର୍ଣ୍ଣନା ହେଇଛି, ଯୋଉଠି ସୀତା, ରାମ, ଲକ୍ଷ୍ମଣ ତାଙ୍କର ସେ ଯୁଦ୍ଧ ବାବଦରେ ବର୍ଣ୍ଣନା ହେଇଛି। ତମେ ତ ପିଲାମାନେ ସମସ୍ତେ ରାମାୟଣ ପିଲାଦିନୁ ଦେଖିକି ଦେଖି ଆସୁଛ, ଆଉ ହେଇଟାକୁ ହିଁ ଆମେ ଆଜି ପଢିବାକୁ ଯାଉଛେ। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଜନ୍ମ ହେଲେ। ଜନ୍ମ ହେଲା ପରେ ସେ ବିଦ୍ୟା ଶିକ୍ଷା କରିଛନ୍ତି। ବିଦ୍ୟା ଶିକ୍ଷା କରିବା ପରେ ତାଙ୍କର ବାହାଘର ସମୟ ହେଇଛି। ବାହାଘର ସମୟ ହେବା ପରେ ସେ କ'ଣ ହେଇଛି ନା ସୀତାଙ୍କ ସହିତ ତାଙ୍କ ସ୍ୱୟଂବର ହେଇଛି। ସୀତାଙ୍କ ଶିବଧନୁ ଭାଙ୍ଗିକି ସୀତାକୁ ବାହା ହେଇଛନ୍ତି। ସୀତାକୁ ବାହା ହେଲା ପରେ ପିତୃସତ୍ୟ ପାଳନ କରିକି ଗଲେ ବନବାସ। ସେ ବନବାସ ଯାଇଛନ୍ତି। ବନରେ ବହୁତ ସାରା ରାକ୍ଷସକୁ ବଧ କରିଛନ୍ତି। କାରଣ ସେ ବନବାସ ଯିବାର ମୂଳ ଲକ୍ଷ୍ୟ ଥିଲା ଧର୍ମର କେମିତି ବିସ୍ତାର ହେବ, ପାପର କେମିତି କ୍ଷୟ ହେବ। କାରଣ ଆମର ସଂସ୍କୃତ ଶ୍ଲୋକେ ଜବ ଜବ ହୋ ଜବ ଜବ ହୋତି ଧର୍ମ କି ହାନି, ବଢ଼ଇ ଅସୁର ଅଧର୍ମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି କୃପା ନିଧି ସଜ୍ଜନ ପୀରା, ଆମ ସଂସ୍କୃତ ଶ୍ଲୋକ କହେ। ତେଣୁକରି କ'ଣ ହେଇଛି ନା ଯେବେ ଯେବେ ଧର୍ମର ହାନି ହେଇଛି, ତେବେ ତେବେ ପ୍ରଭୁ ଆବିର୍ଭାବ ହେଇଛନ୍ତି। ଏ ରାମ ଅବତାରରେ ଭଗବାନ ନାରାୟଣ ଆବିର୍ଭୂତ ହେଇକି ଜନ୍ମ ହେଲେ। ଜନ୍ମ ହେଲା ପରେ ବିବାହ କରିଛନ୍ତି ସୀତାଙ୍କୁ। ସୀତାଙ୍କୁ ବିବାହ କରି ପିତୃସତ୍ୟ ପାଳନ କରି, ପିତୃସତ୍ୟ କାହିଁ ପାଳନ କରିଛନ୍ତି ନା ସଂସାରକୁ ସେ ଶିକ୍ଷା ଦେଇକି ଯାଇଛନ୍ତି ଯେ ପୁତ୍ର କେମିତି ପିତାର ଅନୁଗାମୀ ହେବା ଦରକାର, ଶିକ୍ଷା ଦେଇକି ଯାଇଛନ୍ତି। ଏହିପରି ଭାବରେ ସେ ବନକୁ ଯାଇଛନ୍ତି। ବନରୁ ଗଲା ପରେ କ'ଣ ହେଇଛି ନା ଥରେ ସୂର୍ପଣଖା ଆସିଛି। ସୂର୍ପଣଖା ଆସିଲା ରାମକୁ ବାହା ହେବ ବୋଲି କହିଲା। ବାହା ହେବ ବୋଲି ଯେତେବେଳେ ଆସିଲା, ସୂର୍ପଣଖା ଆସିଛି ବାହା ହେବ ବୋଲି ରାମକୁ, ଆସିକି କ'ଣ କଲା ନା ରାମକୁ ଗୋଟେ କହିଲା କି ପ୍ରେମ ନିବେଦନ କଲା। କହିଲା ସୁନ୍ଦରୀ ବେଶ, ରାକ୍ଷସୀ ବେଶ ଛାଡ଼ି ଦେଇକି ଗୋଟେ ସୁନ୍ଦରୀ ବେଶ ଧରିକି ଆଇଲା। ସୂର୍ପଣଖା ଆସିଛି, ଆସିକି କ'ଣ କଲା, ରାମଙ୍କ ପାଖରେ ପହଞ୍ଚି ଯାଇଛି, ପ୍ରେମ ନିବେଦନ କରିଛି। କହିଲା ହେ ତପସ୍ୱୀ, ମୁଁ ତମକୁ ବିବାହ କରିବା ପାଇଁ ଚାହୁଁଛି। ରାମଚନ୍ଦ୍ର କିନ୍ତୁ ମନା କଲେ, କହିଲେ ମୋର ସ୍ତ୍ରୀ ଅଛି, ତୁ ଗୋଟେ କାମ କର, ମୋ ଭାଇକି ବାହା ହେଇଯା, ଭାଇକି ଯାହା ପ୍ରସ୍ତାବ ଦେବୁ, ସିଏ ଯଦି ହଁ କରିବ ତ ବାହା ହବ। ଆଉ କହିଲା କି ରାମଚନ୍ଦ୍ର କହିଲେ ମୁଁ ତୋତେ ଗୋଟେ ଲେଖିକି ଦେଇକି ଯାଉଛି, ଲେଖାରେ ନିଏ, ମୋ ଭାଇକି ଦେଖେଇବୁ, ସେ ଦେଖିଲେ ତ ବାହା ହେବାକୁ ପଡ଼ିବ। ଆଉ ଯେତେବେଳେ କହିକି ରାମ ଛାଡ଼ିଲେ, ସେ ସୂର୍ପଣଖା ବାହାରି ତା ଛାତି କୁଣ୍ଢେ ମୋଟ ହେଇଗଲା। ଆଉ କୁଣ୍ଢେ ମୋଟ ହେଇକି ସୂର୍ପଣଖା ଚାଲିଛି। କ'ଣ କଲେ ରାମ ଲେଖିଛନ୍ତି, ବାବୁ ନାକ ଶିରି ଦାନ ଯୋଗ୍ୟ ଯେ ଦଶାକୁ, ବିହର କାନନ କରି ଆଲିଙ୍ଗନକୁ। ପୁଣି ଉପେନ୍ଦ୍ର ସାହିତ୍ୟ ବୈଦେଶିକ ବିଳାସ କହିଲା ନା ବାବୁ ନାକ ଶିରି ଦାନ ଯୋଗ୍ୟ ଯେ ଦଶାକୁ। ବାବୁରେ ଲକ୍ଷ୍ମଣ, ସାନ ଭାଇ ଲକ୍ଷ୍ମଣ, ତୁ କ'ଣ କରେ? ବାବୁ ନାକ ଶିରି, ନାକ ବୋଲେ ସ୍ୱର୍ଗ, ନାକ ବୋଲେ ନାକ, ନାକ ବୋଲେ ସ୍ୱର୍ଗ। ବାବୁ ନାକ ଶିରି ଦାନ ଯୋଗ୍ୟ ଯେ ଦଶାକୁ। ଭାଇ ଲକ୍ଷ୍ମଣ, ତୁ ଗୋଟେ କାମ କରେ, ନାକଟାକୁ ଛେଦି ଦିଏ ବା କାଟିଦେ। ବିହର କାନନ କରି ଆଲିଙ୍ଗନକୁ, ବଣରେ ବୁଲୁଥା, ଆଲିଙ୍ଗନକୁ କରନା, ଆକୁ ନାକ ଛେଦି କାଟି ଦେଇ ଯେ ଯାଉଥାଉ। ଉପେନ୍ଦ୍ର ଭଞ୍ଜ ସାହିତ୍ୟରେ ବହୁତ ଅର୍ଥ, ତୁ ଯେତେ ଯୋଉ ଆଡ଼କୁ ମୋଡ଼ିଦେବୁ ସେଇ ଆଡ଼କୁ ବୁଲିଯିବ। ଇଏ ଯେତେବେଳେ କହିଲେ, ଏ ଲକ୍ଷ୍ମଣ ସୂର୍ପଣଖା ଭାବିଲା ନାଇଁ ରାମ କହିଛନ୍ତି ମୋ ଭାଇକି ଆଲିଙ୍ଗନ କରେ, ଏ ମୋ ଭାଇକି କହୁଛନ୍ତି, ରାମ ସାନ ଭାଇକି ଆଦେଶ ଦେଉଛନ୍ତି ମୋତେ ଏଇ ଝିଅକୁ ଆଲିଙ୍ଗନ କରେ ଆଉ ସ୍ୱର୍ଗରୁ ମାନେ ମଥାମଣି କରିକି ବସା ବୋଲି। ଆଉ କିନ୍ତୁ ଲକ୍ଷ୍ମଣ ଠିକ ଅର୍ଥଟା ବୁଝିଲେ, କାଟିଦେଲେ ସୂର୍ପଣଖାର ନାକଟାକୁ। ନାକଟାକୁ ଯେତେବେଳେ କାଟିଦେଲେ, ଇଏ ସୂର୍ପଣଖା ଗଲା ରାବଣ ପାଖକୁ, କହିଲା ମୋ ଇଏ କାଟି ଦେଇଛୁ, କହିଲା କି ମୋ ନାକ କାଟିଛୁ ମାନେ ରାବଣକୁ ଯାଇକି କହିବି ମୁଁ ଦଶାନନର ଭଉଣୀ। ଗଲା ରାବଣ ପାଖକୁ, ରାବଣକୁ କହିଲା ଏମିତି। ରାବଣକୁ ଯେତେବେଳେ କହିଲା, ରାବଣ କହିବା ପରେ ରାବଣ ଆସିଲା ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ ବ୍ରାହ୍ମଣ ବେଶ ଧରିକି। ବ୍ରାହ୍ମଣ ବେଶ ଧରିକି ଆସିକି କ'ଣ କରିଛି ନା ସୂର୍ପଣଖାର ଯୋଉ ସୀତା ଯୋଉଠି ରହନ୍ତି, ସେ ସୀତା ରହିବା ଜାଗାରେ ବ୍ରାହ୍ମଣ ବେଶ ଦେଇକି ଭିକ ମାଗୁଛି। ଭିକ ମାଗିକି ସେ ଭିତରକୁ ଯିବାନି, ସେ ମାରିଚ ମୃଗ କଥା ଛାଡ଼, ସୀତା ମାଗୁ ଭିକ ମାଗିକି ସୀତାକୁ ହରଣ କରିକି ନେଇଯାଇଛି। ସୀତାଙ୍କୁ ଯେତେବେଳେ ହରଣ କରିକି ନେଇଯାଇଛି, ରାମଚନ୍ଦ୍ର ଯୁବକ ଅବସ୍ଥା, ସୀତାଙ୍କୁ ଭାରି ଜୋରେ ଝୁରୁଛନ୍ତି। ଯେତେବେଳେ ଝୁରୁଛନ୍ତି କ'ଣ କଲେ, ଏମିତି ବହୁତ ସାରା ଉପେନ୍ଦ୍ର ସାହିତ୍ୟରେ ଦେଇଛି, ବର୍ଷାକାଳ ଶୀତକାଳ ମାନେ ଅତିକ୍ରମ କରିଛନ୍ତି।
ତାଙ୍କୁ ସୀତାଙ୍କୁ ଖୋଜିବା ଅନ୍ୱେଷଣରେ ବାହାରିଛନ୍ତି। ଯାଉ ଯାଉକା କିଷ୍କିନ୍ଧା ରାଜ୍ୟରେ ପହଞ୍ଚିଛନ୍ତି। କିଷ୍କିନ୍ଧା ରାଜ୍ୟରେ ସୁଗ୍ରୀବ ସାଙ୍ଗରେ ମୈତ୍ରୀ ହେଇଛି। ସୁଗ୍ରୀବ ସାଙ୍ଗରେ ମୈତ୍ରୀ ହେବା ପରେ ସୁଗ୍ରୀବର ସ୍ତ୍ରୀ ହେଉଛି ତାରା। ତାରାକୁ କ'ଣ କରିଛି ନା ତା ଭାଇ, ବଡ଼ ଭାଇ ହରଣ କରିକି ନେଇଯାଇଛି। ସେ ରାମ ସୁଗ୍ରୀବ ପରିଭାଷା ନା ବେନି ଜନକୁ ସମସା। ଏ ରାମକୁ ରାମ ସ୍ତ୍ରୀର ନାହିଁ, ସ୍ତ୍ରୀ ନାହିଁ କି ସୁଗ୍ରୀବର ସ୍ତ୍ରୀ ନାହିଁ, ସାଙ୍ଗ ହେଇଯାଇଛନ୍ତି ସୁଗ୍ରୀବ ଆଉ ରାମ। ସାଙ୍ଗ ହେବା ପରେ କ'ଣ କଲେ ନା ବାଳିକି ବଧ ହେଇଛି। ବାଳି ବଧ ହେବା ପରେ ହନୁମାନ ଗଲା ଲଙ୍କାପୁରୀ। ଲଙ୍କାପୁରୀ ଯାଇଛି ସୀତାଙ୍କୁ ଠାବ କରିବା ପାଇଁ। ସୀତାଙ୍କୁ ଠାବ କରିବାକୁ ଗଲାବେଳେ କ'ଣ ହେଲା, ହନୁମାନ ଯାଇଛି। ହନୁମାନ ମାଙ୍କଡ଼ ପିଲାଟା କ'ଣ କଲା ନା ସମୁଦ୍ର ଲଙ୍ଘିକି ଯାଇଛି, ଭାରି ହାଲିଆ ହେଇଯାଇଛି। ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଚନ୍ଦ୍ର ଉଦୟ ହେଇଯାଉଛନ୍ତି। ଏହି ସମୟରେ ଲଙ୍କାଗଡ଼ ଭିତରେ ପହଞ୍ଚି ଯାଇଛି। ଲଙ୍କାଗଡ଼ ଭିତରେ ଯେତେବେଳେ ପହଞ୍ଚିଛି ହନୁମାନ, କ'ଣ କରିଛି ନା ବିଲେଇ ଛୁଆ ବେଶ ହେଇଛି। ବିଲେଇ ଛୁଆ, ଏଇଟା ମୁଁ ଉଦାହରଣ ଦେଉଛି ବିଶି ରାମାୟଣରୁ, ବିଶ୍ୱନାଥ କବି ଯେଉଁ ରାମାୟଣ ରହିଛନ୍ତି ସେଇଥିରୁ ଏକ୍ଜାମ୍ପଲ୍ ଦେଉଛି, ଉଦାହରଣଟା ଦେଉଛି। ସେ କ'ଣ କହିଛି ନା ରବି ଅସ୍ତେ ଶଶିଲୋ ହେଲା ଯେ ପ୍ରକଟ, କ୍ଷୀଣ ମାର୍ଜାରସ ମାନ ମର୍କଟ, ଧେନୁମାନଙ୍କର ସଙ୍ଗେ ଯେ ମିଶିଲା, ଲଙ୍କାଗଡ଼ ମଧ୍ୟେ ପ୍ରବେଶ ଯେ ହେଲା, ଲଙ୍କାରେ ଲଙ୍କା ଦେବତୀ ପଥ ଓଗାଳିଣ ବୋଇଲା ବାନର, ଆଜ ମୁଁ ତୋତେ ଖାଇବି। ଆରେ ହନୁ ତାହାକୁ ଚାପୁଡ଼େ ମାଇଲା, ଭୟରେ ଦେବୀ ତାକୁ ବର ଦେଲା, ଯହିଁକି ଆସିଛୁ କରତା ସିଦ୍ଧି, ପୂର୍ବରୁ ମତେ କହିଛନ୍ତି ବିଧି, ଅସୁର କୂଳ ନିପାତ ଯେ, ଆଜ ହୁଁ ଜାଣି ରାବଣ ସଗୋତ୍ର ସହିତେ ହୋଇବ ହତ ଯେ। ଇଏ ହନୁମାନ କ'ଣ କରିଛି, ସମୁଦ୍ର ଲଙ୍ଘିକି ପହଞ୍ଚି ଯାଇଛି ରାତି ସନ୍ଧ୍ୟା ସମୟରେ। ଗାଈ ଗୋଠରେ ମିଶିକି ଲଙ୍କାପୁରକୁ ଗଲେ ସିନା ସୀତାକୁ ଦେଖିବ। ଯାଇଛି ତ ସୀତା ଖୋଜିବାକୁ, ତା ମାଲିକ ପଠେଇଛି ଯା ତୁ ସୀତାକୁ ଖୋଜିକି ଆସିବୁ। ଯାଇଛି, ଗଲାବେଳକୁ କ'ଣ କଲା, ବାଟରେ ସବୁ ଯେମିତି ରୁମ୍, ଗୋଟେ ସୋରୁମ୍ରେ ଯେମିତି ସିକ୍ୟୁରିଟି ଗାର୍ଡ଼ ଥାଏ, ସମସ୍ତଙ୍କୁ ଜଗିବାକୁ ବି କିଏ ଗୋଟେ ବଡ଼ ବଡ଼ ନେତାମାନଙ୍କୁ ରାଜନେତାମାନଙ୍କୁ ଜଗିବାକୁ ବଡି ଗାର୍ଡ଼ ଥାଏ। ଏ ଲଙ୍କାଗଡ଼ଟା ଏଡ଼େ ବଡ଼ ନଗରରେ ତାକୁ ଜଗିବାକୁ ଗୋଟେ ଥବ ନା, ଗୋଟେ ରାକ୍ଷସଣୀ ଲଙ୍କିନୀ ଜଗିଛି, ଏଡ଼େ ଏଡ଼େ ଦାନ୍ତ ତାର ଜଗିଛି। ସିଏ କ'ଣ କଲା, ହନୁମାନ ଯାଇକି ପହଞ୍ଚି ଯାଇଛି ଲଙ୍କିନୀ ପାଖରେ। ଲଙ୍କିନୀ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ସିଏ ଲଙ୍କିନୀକି କ'ଣ କଲା, ଲଙ୍କିନୀ ୟାକୁ କହିଲା କି ମୁଁ ତତେ ଖାଇବି, ତୁ ଏଠି କିଏ ଆସିଛୁ, ମୋ ଆଖିରୁ ଆଜି ପର୍ଯ୍ୟନ୍ତ ବଞ୍ଚିକି କେହି ଯାଇନାହାନ୍ତି। କ'ଣ କଲା ନା ହନୁ ତାକୁ ଚାପୁଡ଼ାଟିଏ ମାଇଲା। ଚାପୁଡ଼ାଟିଏ ମାଇଲା, ତା କାନ ଭେଣ୍ଡି ଭିଇଁ ଭିଇଁ କଲା। ଯେତେବେଳେ ଚାପୁଡ଼ାଟିଏ ମାଇଲା, ଲଙ୍କିନୀ ରକ୍ତ ଯେତେବେଳେ ବାହାରି ପଡ଼ିଲା କାନ ମୁଣ୍ଡରୁ, ସିଏ କହିଲା, ଲଙ୍କିନୀ କହିଲା ମୁଁ ଜାଣିଲି, ମୋତେ ପୂର୍ବରୁ ବ୍ରହ୍ମାକୁ ଜଗେଇଲା ବେଳେ କହିଥିଲେ ଯେତେବେଳେ ଗୋଟେ ବାନର ହାତରୁ ତୁ ମାଡ଼ ଖାଇବୁ ତୋ କାନ ଗିରି ଫାଟିଯିବ, ତୁ ସେତେବେଳେ ଗୋଟେ କାମ କରିବୁ ଜାଣିବୁ ତୋ ଚାକିରି କାଳ ସଇଲା, ଇଏ ଆଉ ଅସୁର କୂଳ ନିପାତ ହବ। ଏବେ ସେ ସମୟ ଆସିଗଲାଣି, ହନୁମାନଙ୍କୁ ନମସ୍କାର କରିକି ଲଙ୍କିନୀ ସ୍ୱର୍ଗପୁରକୁ ଗଲା। ୟାକୁ ହନୁମାନଙ୍କୁ ବାଟ ଛାଡ଼ିଦେଲା। ହନୁମାନ ଗଲେ ଭିତରେ ତ ଯାହା ଯାହା କାଣ୍ଡ କଲେ, ଅକ୍ଷୟ କୁମାରକୁ ବଧ କଲେ, କଦଳୀ ବନ ଭାଙ୍ଗିଲେ, ସେ ଯାହା କଲେ, ସେ ତାଙ୍କୁ ଠାବ କରିକି ଆସିଛନ୍ତି। ସୀତାଙ୍କୁ ଠାବ କରିକି ଆସିକି ରାମଙ୍କ ନିକଟରେ ପହଞ୍ଚିଲେ। ରାମଙ୍କ ନିକଟରେ ପହଞ୍ଚିକି ତାଙ୍କୁ କହିଛନ୍ତି ଯେ ସୀତା ଏଇଠି ଅଛନ୍ତି। ରାମ, ସୁଗ୍ରୀବ, ଅଙ୍ଗଦ ଆଉ ତାଙ୍କ ଭାଲୁ ମାଙ୍କଡ଼ ଯେତକ ବାନର ଦଳ ସବୁ ମିଶିକି ଯାଇଛନ୍ତି ସମୁଦ୍ର କୂଳକୁ। ସମୁଦ୍ର ପାର ହେଲେ ସିନା ଲଙ୍କାଗଡ଼ ଭିତରକୁ ଯିବେ, କାରଣ ଲଙ୍କାଟା ତ ସାଧାରଣ ରାଜ୍ୟ ନୁହେଁ ନା। ଲଙ୍କାଗଡ଼କୁ ହଠାତ୍ କିନା ଯାଇପାରିବେନି। ସମୁଦ୍ର କେମିତି ପାର ହେବେ? ସମୁଦ୍ର ପାର ହେବେ ବୋଲି ଯାଇଛନ୍ତି ଯେତେବେଳେ, ଏହି ସମୟରେ କ'ଣ କରିଛନ୍ତି ନା ବିଭୀଷଣ ଆସିଛି ହେରି, ରାବଣ ସାଙ୍ଗରେ ବିଭୀଷଣର କଳି ହେଇଛି। କାରଣ ହନୁମାନ ଯେହେତୁ ଲଙ୍କା ପୋଡ଼ିକି ଆଇଲା ହେରି, ଏ ବିଭୀଷଣ କ'ଣ କଲା, ରାବଣକୁ କହିଲେ, ବୁଝେଇଲା, କହିଲା ଭାଇ ରାମ ସାଧାରଣ ମାନବ ନୁହଁ, ସେ ସ୍ୱୟଂ ନାରାୟଣ। ତ ଗୋଟେ କାମ କର, ସୀତାଙ୍କୁ ଫେରେଇ ଦିଅ, ସୀତାଙ୍କୁ ଫେରେଇ ଦେଲେ ଆମ ରାକ୍ଷସ କୂଳ ବଞ୍ଚିଯିବ। ଏକଥା ଯେତେବେଳେ ଶୁଣିଲା ରାବଣ ଯେ କହୁଛନ୍ତି ବିଭୀଷଣ କହୁଛି ଏକଥା ବୋଲି, କହିଲା ପରେ ବିଭୀଷଣ କ'ଣ କଲା, ରାବଣ ଗୋଟିଏ ଗୋଇଠା ମାଇଲା, ସେ ସିଧା ସେ ଯେଉଁ ରାଜସିଂହାସନରୁ, ରାଜସିଂହାସନ କେମିତି କି ଗୋଟେ ରାଜାଙ୍କର ଯଦି ବଡ଼ ସିଂହାସନ ଥାଏ, ତା ଛୋଟକୁ ସାନ ଭାଇର ଛୋଟ ସିଂହାସନ ଥାଏ, ଛୋଟ ସିଂହାସନ ଉପରୁ ବିଭୀଷଣ ପଡ଼ିଲା ତଳେ, ପଡ଼ିକି ସିଧା ଆସିଲା ରାମଙ୍କ ପାଖରେ ଶରଣ ପଶିବାକୁ। ଏଇଠୁ ଆମ ତମେ ଷ୍ଟୋରିଟା ମାନେ ଗପଟା କହିଲେ ଧରି ବୁଝିପାରିବ। ସିଏ କ'ଣ ହେଇଛି ନା ଏଥର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବ କ'ଣ ପାଇଁ ଯାଇଥିଲେ ପିଲେ ଜାଣିଲ ନା? ସୀତାଙ୍କୁ ଆଣିବା ପାଇଁ ଯାଇଥିଲେ ରାମଚନ୍ଦ୍ର, କାରଣ ରାବଣ ତାଙ୍କଠୁ ଚୋରି କରିକି ନେଇଯାଇଥିଲା। ଯେତେବେଳେ କ'ଣ ହେଇଛି, ରାମ ଏବେ ଯାଇଛନ୍ତି, ସେ ଯାଇକି କ'ଣ କରିଛନ୍ତି ମାନେ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ସେତେବେଳକୁ ବିଭୀଷଣ ଆଇଲାଣି ହେରି ତାଙ୍କ ସାଥିରେ ମାନେ ଶରଣ ପଶିବାକୁ। ବିଭୀଷଣକୁ ରାମ ଶରଣ ଦେଇ ମାନେ ଶରଣ ଦେଇଛନ୍ତି, କାରଣ ଯେହେତୁ ରଘୁକୂଳର ଧର୍ମ ହେଇଥାଏ ଯେ ସେ ଯିଏ ଆସନ୍ତି ସେ ତାକୁ ଶରଣ ଦେଇକି ରଖନ୍ତି। ରାଘବଙ୍କ ଯାତ୍ରା ଅନୁକୂଳ ଜାଣିଲ ପିଲାମାନେ। ସର୍ଟକଟ୍ରେ ଆଉ ଥରେ କହୁଛି, କବି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ମସିହା ହେଉଛି 1700 1800 ଶତାବ୍ଦୀ। ଉପେନ୍ଦ୍ର ଭଞ୍ଜଙ୍କର ଅନ୍ୟ କୃତି ହେଉଛି ବୈଦେଶିକ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଛାନ୍ଦଭୂଷଣ, କଳା କୌତୁକ ଆଉ ରସିକ ହାରାବଳୀ, ସୁଭଦ୍ରା ପରିଣୟ। ସାହିତ୍ୟର ସର୍ବଶ୍ରେଷ୍ଠ ନାୟକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସର୍ଟକଟ୍ରେ ଗଲା। ଏଥର ଆସ ବିଷୟକୁ। ରାଘବଙ୍କ ଯାତ୍ରା ଅନୁକୂଳ ବିଷୟଟି ବୈଦେଶିକ ବିଳାସ 40 ନମ୍ବର ଛାନ୍ଦରୁ ଆଇଛି। କ'ଣ ସେ ସେଇଟାକୁ ଆମେ ଆଜି ପଢ଼ିବା ପାଇଁ ତମର ପାଠ୍ୟପୁସ୍ତକ ରେ ଦିଆହେଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳେ ଫିଫି କୃତ କରି। ଇଏ କ'ଣ ହେଇଛି? ପୂର୍ବରୁ ତ ମୁଁ ଗପ କହିଥିଲି। କ'ଣ କହିଥିଲି ନା ସୀତାକୁ ରାବଣ ନେଇଯାଇଛି, ରାମ ଠିଆ ହେଇଛି ତା ସ୍ତ୍ରୀକି ଆଣିବ ବୋଲି ଠିଆ ହେଇଛି ବୋଲି ସେ କ'ଣ କରୁଛି ନା ବଳିଲା ରାଘବ ଆଶା ସୀତା ପ୍ରାପତିରେ। ଏଥର ସୀତାଙ୍କୁ ସେ ରାବଣ ବହୁତ ଦିନ ହେଲା ନେଇଗଲାଣି ନା, ସୀତାଙ୍କୁ ଝୁରିକି ରାମ ଆଉ ରହିପାରୁନାହାନ୍ତି, କଣ୍ଟା ହେଇଗଲେଣି। ଇଏ କ'ଣ କଲା ନା ବଳିଲା ରାଘବ ଆଶା, ରାଶି ଶ୍ରୀରାମଙ୍କର ଆଶା ବି ଦୃଢ଼ ହେଇଯାଇଛି ଯେ ମୁଁ ଯେମିତି ହେଲେ ସୀତାଙ୍କୁ ରାବଣଠୁ ଫେରେଇକି ଆଣିବି। ତା ସ୍ତ୍ରୀଟାକୁ କିଏ ଛାଡ଼ିଦେବ କି? ତମେ କହୁନ, କେହି ଛାଡ଼ିବେନି। ଆଉ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। କହିଲେ ଯାହା ଚାହା ହେଲାଣି, ରାବଣ ଯେତେ ଦିନ ନେଲାଣି, ମାଇକିନାଟାକୁ ମୋର ନେଲାଣି, ମୁଁ ଏଥର କ'ଣ ଗୋଟେ କାମ କରିବି, ଗୋଟେ ସୀତାଟା ସେତୁଟେ ବାନ୍ଧିକି ଯିବି ଲଙ୍କାପୁରୀ। ବିଚାରିଲେ ସିନ୍ଧୁ ପୋତି ଯିବା, ସିନ୍ଧୁଟାକୁ ମୁଁ ପୋତି ଦେଇକି ଯିବା ପର୍ବତରେ, ସେ ଯେଉଁ ପର୍ବତ ତିଆରି ହେବ ବା ରାସ୍ତା ତିଆରି ହେବ, ତାପରେ ମୁଁ ଲଙ୍କାପୁରକୁ ଯିବି। ଏ ରାମ ଭାବିଲେ, କ'ଣ କଲେ? ବୁଡ଼ିଗଲା ପକାଇଲେ କପି ଯେ ଏତେ ଗିରି। ସେତୁଟା ଯେହେତୁ ବାନ୍ଧିବେ, ପଥର ଟାଣିକି ପକେଇବେ ନା, କପି ମାନେ ହେଉଛି ଭାଲୁ ମାଙ୍କଡ଼ ମର୍କଟ। ସିଏ ଯୋଉ ସୁଗ୍ରୀବର ଯୋଉ ଚେଲା ଚାମୁଣ୍ଡା ସୈନ୍ୟ ଦଳ ଥିଲା, ସେ ଭାଲୁ ମାଙ୍କଡ଼ ମର୍କଟ, ତାଙ୍କୁ ଧରିକି ଆଇଛି ତ ଇଏ ସେତୁଟା ବାନ୍ଧିବ ବୋଲି। ତାର ତ କିଛି ନାହିଁ ଭିକାରୀଟା, ଆଉ ଧରିକି ଆଇଛି। କ'ଣ କରୁଛି ନା ସେତୁଟାକୁ ବାନ୍ଧିଛି। ଯେତେବେଳେ ବାନ୍ଧିଛି, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳେ ଫିଫିକୃତ କରି। ସମୁଦ୍ର, ଅଥଳ ସମୁଦ୍ର ଭିତରଟା ପଥରଟା ପକେଇଲେ କ'ଣ ଭାସିଯିବ ନା କ'ଣ? ଆଉ ତେଣୁକରି କପି ଯେତେ ଗିରି ପକାନ୍ତି ବା ପାହାଡ଼ ପଥର ସବୁ ପକାନ୍ତି, ସବୁ ବୁଡ଼ିଯାଏ। ଆଉ ଜଳରେ ଫିଫିକୃତ କରି କ'ଣ କରେ? ବୁଦବୁଦୁ ନଦୀ ସେ ଜଳେ, ବୁଦବୁଦୁ ଅର୍ଥ ହେଉଛି ଫୋଟକା, ବୁଦବୁଦୁ ନଦୀ ସେ ଜଳେ ଫି ଫି କୃତ କରିଛେ। ସେ ଫି ଫି ବୁଦବୁଦୁ ଅର୍ଥ ହେଉଛି ପାଣି ଫୋଟକା। ପାଣି ଫୋଟକା ବି ଦେଖାଯାଏନି ପଥର ପକେଇଦେଲେ, ସେ ଫି ଫି ଖାଲି ସାଉଣ୍ଡ ଇଏ କରିକି କୁଆଡ଼େ ଉଭେଇଯାଏ।